ଗୋଟେ ଡାଇନୋସର ସବୁ ଉପରକୁ ହିଁ ଚାଲିଲେ ବଢ଼ିଆ ଦେଖାଯାଉଛି, ଯେମିତି ଉପରୁ ଉପରୁ ବଡ଼ ଡାଇନୋସର। ଏରା ସବୁ ଛୋଟ ଛୁଆ। ଆଉ ରାସ୍ତା ଗୁଡ଼ାକ ଏଇନା ସବୁ ଯୋଡ଼ିଦେବା, କେମିତି ଡାଇନୋସର ଖେଳୁଛନ୍ତି।
ଆଉ ନିଲୁ, ଏଇଟା କ'ଣ ନେଇକି ଆସିଛୁ?
ଏଇଟା ଗୋଟେ ଖେଳନା ବେ, ଛୋଟ ବେଳେ ତ ଖେଳୁନଥିଲେ, ଏଇନା ଖେଳିବା ଫାଇନାଲ।
ତୁ ବୁଢା ବେଳେ ଖେଳିବୁ ଆଉ।
ବୁଢା କଣ, ଛୋଟ ନହେଲେ କଣ ଖେଳି ହବନି? ଏ କଣ ଅଛି ଟିକେ ଚେକ୍ କରିଦେବା ଭିତରେ। ଆଜି ଫାଇନାଲ ଏଟା ଗୋଟେ ଖେଳିବା, ଦେଖିବା କଣ ଅଛି ଆ ଭିତରେ, ଚେକ୍ କରିଦେବା। ଡାଇନୋସର ଅଛି କଣ, ଛୋଟ ଛୋଟ ସବୁ ଛୁଆ ଡାଇନୋସର ବି ବୁଲୁଛନ୍ତି। ଦେଖିବା, ଖୋଲିକି ଦେଖିବା କଣ ଅଛି ଏ ଭିତରେ।
ଆଜି ଆମେ ଦି ଜଣ ଖେଳିବୁ ଫାଇନାଲି।
ଖେଳିକି ଆକୁ ଅନବକ୍ସିଂ କରିବା, ଚେକ୍ କରିବା କଣ ଅଛି ଆ ଭିତରେ। ବଲ୍ ତ ବାହାର କରନ୍ତି, ଏଇନା ଆଜି ଷ୍ଟୋରରେ ହିଁ କରିଦେବା। ଏଥିରେ କଣ ମେନସନ୍ ହେଇଛି? ଲାଇଟ୍, ମ୍ୟୁଜିକ୍ ଆଉ ଅଟୋମେଟିକ୍ କ୍ଲାଇମ୍ବିଂ, ମାନେ ଚଢ଼ିବ ଅଟୋମେଟିକ୍। ଆଉ ଏଥିରେ ଆସେମ୍ବଲି କରିବ ବି, ସେଟା ବି ଗୋଟେ ମଜା, ସେଟା ବି ଖେଳିବାରେ ଯିବ। ତ ଠିକ୍ ଅଛି, ଫାଇନାଲ୍ ଖୋଲିବା ଭିତରେ କ'ଣ ଅଛି। ଆଉ ଭିତରେ କ'ଣ ଗୋଟେ ଏଇଟାକୁ ହିଁ ଆମେ ଆକୁ ଆସେମ୍ବଲି କରିବା, ଯେମିତିକି ଏଇଟା ତା ରୋଡ଼ ଗୁଡ଼ା, ଯେଉଁଥିରେ କି ଛୋଟ ଛୋଟ ଡାଇନୋସର ଗୁଡ଼ା କ'ଣ କେମିତି ଛୋଟ ଛୋଟ ଡାଇନୋସର ଅଛନ୍ତି ଦେଖିବା। ଏଇଟା ହିଁ ବୁଲିବେ। ଆଉ ଗୋଟେ ବଡ଼ ଡାଇନୋସରଟା ବି ଆ ଭିତରେ ଅଛି। ଏରା ସବୁଟା ଟ୍ରାକ୍ ଗୁଡ଼ା। ଠିକ୍ ଅଛି, ଆଉ କେତେଟା ଟ୍ରାକ୍ ଅଛି ଦେଖିବା। ସରିଲା, ଫାଇନାଲ୍ ଏତିକି ଟ୍ରାକ୍ ଥିଲା। ଆଉ ଗୋଟେ ବଡ଼ ଡାଇନୋସରଟା ଅଛି, ତାକୁ ଖୋଲିମେ ନା। ତା ସହିତ ଛୋଟ ଛୋଟ ଡାଇନୋସର ବି କ'ଣ ପଳେଇ ଆସୁଛନ୍ତି। ତାକୁ ଆଗେ ଛୋଟ ଡାଇନୋସର ଖୋଲିଦେବା। ଏଇଟା ଗୋଟେ ଛୋଟ ଡାଇନୋସରଟେ, ଟୁଇଁ ଡାଇନୋସର।
ଆରେ ଭାଇ। ଭାଇରେ!
ଏ ରୋଡ଼ରେ ସେ ଚାଲିବେ। ଠିକ୍ ଅଛି, ଆଉ କ'ଣ ଅଛି? ଏଇଟା ହେଉଛି ସବୁଠୁ ବଡ଼ ଡାଇନୋସର। ସବୁ ଛୋଟ ଡାଇନୋସର ମାନେ ଆ ଉପରେ ହିଁ ଚଢ଼ି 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 ଉପରକୁ ଯିବେ। ଏଇଟା ହେଉଛି ସବୁଠୁ ବଡ଼ ଡାଇନୋସର। ଆଉ ସବୁ ଏଇଭଳି ଆହୁରି ବହୁତ ଅଛି ଛୋଟ ଛୋଟ ଡାଇନୋସର, ଯୋଉଟାକି ଇଏ ଆର ସବୁ ଛୋଟ ଛୋଟ ଛୁଆ ମାନେ ଏଇଠି ସବୁ ଥୋଇବି। ତ ଛୋଟ ଛୁଆକୁ ଫାଇନାଲ ଏ ଜିନିଷ ଦେଖିବନି, ଘରେ କାନ୍ଦିକି ଗଡ଼ିବେ ଫାଇନାଲ ଏ ଜିନିଷଟାକୁ।
ଏ ଦେଖିକି କାମୁଡ଼ି ଦବ ନହେଲେ।
ଛୁଆକୁ କୁହେ ଏତିକି ଡାଇନୋସର ମୁଁ ଖୋଲିକି ଥୋଇଲିଣି, ଆଉ ଗୋଟିଏ ଡାଇନୋସର ଅଛି ଏଇଟା। ଆଜି ଡାଇନୋସର ଫେସ୍ ଗୁଡ଼ା ଦେଖିଲେ ଗୋଟେ ହସିଆ ଟାଇପ୍ର, କିନ୍ତୁ ଏଇ ଡାଇନୋସରଟା ରାଗିକି ଅଛି। ଠିକ୍ ଅଛି, ଏତିକି ଛୁଆ। ଏଇଟା ହେଉଛି ବଡ଼ ଡାଇନୋସର। ତ ଏବେ ରାସ୍ତାକୁ ସେଟ୍ କରିବା, କେମିତି ଟିକେ ଡାଇନୋସର ଗୁଡ଼ା ସବୁ ଉପରକୁ ଉପରକୁ ଯାଇକି ଯୋଉ ଦୋଳି ଖେଳୁଛନ୍ତି ସେଇଟା ଚେକ୍ କରିବା। ଏବେ ଏଇ ରାସ୍ତା ଗୁଡ଼ାକୁ ଯୋଡ଼ିବା। ଏଇ ଛୋଟ ଡାଇନୋସର ଗୁଡ଼ା ଏଇ ବାଟେ ଚଢ଼ିକି ଯିବେ, ଏ ପାଟି ବାଟେ ବାହାରିକି ସବୁ ଦୋଳି ଖେଳିବେ। ଆଉ ଜିନିଷଟା ହିଁ ସେଇଆ। ଖେଳଟା ଖୋଲି ସାରିଲା ପରେ ବକ୍ସଟା ଫିଙ୍ଗିବନି, କାହିଁକିନା ଏଇଥିରେ ହିଁ ଟୋଟାଲ ଜିନିଷଟା ଅଛି ମେନସନ୍, କେମିତି କ'ଣ ଯୋଡ଼ିବ। ଆକୁ ରଖିବ, ଠିକ୍ ଅଛି। ଆକୁ ଦେଖିକି ମୁଁ ଦେଖି ସାରିଲିଣି ଅଲରେଡ଼ି। ଏଇଟା ହିଁ ଫାଷ୍ଟ ଏଇଠି ହିଁ ଲାଗିବ। ଏଠି ଲେଖା ହେଇଛି 5 6 ସବୁ ମେନସନ୍ ହେଇଛି, ଯେଉଁଟାକି ଏଇଠି ଏଟା ଲାଗିଲା। ତାପରେ ଫାଇନାଲ୍ ମୁଁ ଯୋଡ଼ିକି ଦେଖାଉଛି ରାସ୍ତାଟା। ଟୋଟାଲ ରେଡ଼ି ହେଇଯାଇଛି, ଯେଉଁଟାକି ତିନିଟା ଟ୍ରାକ୍ ଥିଲା, ତାକୁ ଯୋଡ଼ି ଦେଇଛି। ଫାଷ୍ଟ ଏଇଠୁ ଯାଇକି ଏଠି ଗୋଟେ ଲାଗିଛି, ଆଉ ଗୋଟେ ମଝିରେ ଗୋଟେ। ଇଏ ଯେଉଁ ବକ୍ସଟା ଦେଖି ମାନୁଆଲରେ ଆରାମସେ କରିପାରିବେ ଏଟାକୁ। ତ ଠିକ୍ ଅଛି, ଏବେ ଯେଉଁ ଛୋଟ ଛୋଟ ଡାଇନୋସର ଅଛି, ଏଇ ଯେଉଁ ଅଛି ଲିଫ୍ଟ ଗୋଟେ ଅଛି ଏଇଠି, ଏଠି ସବୁ ଉପରୁ ଉପରୁ ନେଇକି ଯିବ କେମିତି କ'ଣ। ହଁ, ଆଉ ଗୋଟେ ଜିନିଷ ଅଛି, ତାକୁ ବ୍ୟାଟେରୀ ପକାଇବାକୁ ପଡ଼ିବ, କାହିଁକିନା ନହେଲେ ଚାଲିବ କେମିତି? ଏଇ ଜିନିଷଟା ସବୁଠୁ ମୋର ରାଗ ଚିଡ଼େ, ଯେଉଁଟା ନଟ୍ଟା ଦେଇଛି ଏଇନା ଖୋଜିବାକୁ ପଡ଼ିବ, ଗୋଟେ ସ୍କ୍ରୁ ଡ୍ରାଇଭର ଆମେ ଆଣିବାକୁ ପଡ଼ିବ। ଠିକ୍ ଅଛି, ଆମେ ସ୍କ୍ରୁ ଡ୍ରାଇଭର ଆଣିକି ଆକୁ ଖୋଲିକି ବ୍ୟାଟେରୀ ଫାଇନାଲ୍ ପକେଇକି, ବ୍ୟାଟେରୀ ବି ନାହିଁ, ବ୍ୟାଟେରୀ ବି ତାହେଲେ ଭିଡ଼ିଓଟା ଏଇଠୁ ଅଟକଉଛୁ, ବ୍ୟାଟେରୀଟା ଆଣିକି ହିଁ ଷ୍ଟାର୍ଟ କରିବା। ଫାଇନାଲ୍ ସ୍କ୍ରୁ ଡ୍ରାଇଭର ହେଲ୍ପରେ ଏଇଟାକୁ ଖୋଲି ଦେଇଛି। ଆଉ ଏଟାକୁ ଦବାନି, କାହିଁକିନା ବହୁତ ଡିଷ୍ଟର୍ବ କରିବ ଫେର ସ୍କ୍ରୁ ଡ୍ରାଇଭର ଦେଲେ, ଫେର ଖୋଲିଲା ବେଳକୁ ବ୍ୟାଟେରୀ। ତ ବ୍ୟାଟେରୀ ବି ଦୁଇଟା ପଳେଇ ଆସିଛି। ଏବେ ବ୍ୟାଟେରୀ ଫିଟିଂ କରିଦେବା ଏଥିରେ। ଫିଟିଂ ହେଇଛି, ସୁଇଚ୍ ଗୋଟେ ଦେଇଛି। ଏଇନା ଇଣ୍ଟରେଷ୍ଟିଂ ଯାହା କ'ଣ ହେଉଛି। ତାପରେ ଡାଇନୋସର ପୁରା ବୋବଉଛି। ଏବେ ଏଇ ଯେଉଁ ଛୋଟ ଛୋଟ ଡାଇନୋସର ଅଛି ସବୁ ଏଇଠି ଥୋଇବା, ଦେଖିବା କେମିତି କ'ଣ ଯାଇକି ସବୁ ଦୋଳି ଖେଳୁଛନ୍ତି, ସେଇଟା ଚେକ୍ କରିବା। ଗୋଟେ ଡାଇନୋସର ଛାଡ଼ିବା, ଯେମିତି ଏଇଠିକି ଆସୁଛି ନା ନାହିଁ ଚେକ୍ କରିବା, ତାପରେ ଏଟାକୁ ଚଲେଇବା। ତ ମୁଁ ଏଇଠି ଛାଡ଼ିଲି ଫାଇନାଲ୍ ଫାଷ୍ଟ। ପୁରା ରକେଟ୍ ବାଗିଆ ଯାଉଛି। ଏଠି ପହଞ୍ଚି ଯାଇଛି, ତ ରେଡ଼ି ହେଇଛି ଏବେ ଟ୍ରାକ୍। ଏବେ ଚାଲୁ କରିଦେବା। ତ ଏଇଠି ସବୁ ଲାଇନ୍ ହେଇକି ଅଛନ୍ତି, ଗୋଟେ ଗୋଟେ ସବୁ ଉପରକୁ ଉଠିବେ, ସେଟା ମୁଁ ଦେଖେଇଦେମି କେମିତି କ'ଣ ଚାଲୁଛି ଏ ଖେଳନା। ଡାଇନୋସରକୁ ମୁଁ ଟ୍ରାକ୍ରେ ଥୋଇ ନା, ଏଇଠି ଗୋଟେ ବାକି ରହିଯାଇଛି, ଏଇଟାକୁ ରଖିଦେବା ବି, ଇଏ ନହେଲେ ମନ ଦୁଃଖ କରିବ। ଠିକ୍ ଅଛି, ତ ଏଇଟା ରହିଯାଇଛି, ଏବେ ଷ୍ଟାର୍ଟ କରିଦେବା। ଅନ୍ କରିଦେଇଛି। ଏବେ ସବୁ ଗୋଟେ ଗୋଟେ ଡାଇନୋସର ସବୁ ଉପରକୁ ହିଁ ଚାଲିଲେ ବଢ଼ିଆ ଦେଖାଯାଉଛି, ଯେମିତି ଉପରୁ ଉପରୁ ଯାଉଛନ୍ତି ଚଢ଼ି ଚଢ଼ି ଡାଇନୋସର ମାନେ। ଠିକ୍ ଅଛି, ଏବେ ଏବାଟେ ଯିବେ, ଏବେ ସବୁ ଦୋଳି ଖେଳିବେ କେମିତି ନା ଏଇଭଳିଆ ଦୋଳି ଖେଳି ଫେର ଏଠି ଆସିକି ଲାଇନ୍ ହେଇକି ରହିବେ, ଫେର ସିଏ ଉପରକୁ ଚଢ଼ିବ। ପୁରା କନଷ୍ଟାଣ୍ଟ ଏମିତି ଚାଲିଥିବ ଯେପର୍ଯ୍ୟନ୍ତ ବ୍ୟାଟେରୀ ନ ସରିଛି। ତ ଏ ଜିନିଷଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଏମିତି ହିଁ ସବୁ ଉପରକୁ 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 ଗୋଟେ ଚଢ଼ୁଛନ୍ତି, ଫେର ସବୁ ଖସୁଛନ୍ତି, ଫେର ଆସିକି ଲାଇନ୍ରେ ରହୁଛନ୍ତି, ଫେର ଉପରକୁ ଯାଉଛନ୍ତି। ଛୋଟ ଛୁଆଙ୍କ ପାଇଁ ତ ଏଟା ବେଷ୍ଟ ଅଛି। ତ ଏ ଉପରକୁ ଉପରକୁ ଗୋଟେ ଗୋଟେ ଚଢ଼ୁଛନ୍ତି, ଫେର ଖସୁଛନ୍ତି, ଫେର ଚଢ଼ୁଛନ୍ତି, ଏମିତି କନଷ୍ଟାଣ୍ଟ ଚାଲିଥିବ। ଏଟା ବଢ଼ିଆ ଲାଗୁଛି ଦେଖିବାକୁ। କ'ଣ ରବି, କେମିତି ଲାଗୁଛି କି ରେ? ଭଲ ଲାଗୁଛି। ନେଇଯାଉନୁ, ତୋ ପୁଅ ଗୋଟେ ଦେବୁ, ଖେଳିବ। ତ ମୋତେ ବହୁତ ବଢ଼ିଆ ଲାଗୁଛି। ତମମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିଦେବେ। ଏମିତି ହିଁ ବୁଲୁଥିବେ ପୁରା ବ୍ୟାଟେରୀ ସରିଲା ପର୍ଯ୍ୟନ୍ତ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଭିଡ଼ିଓ।